ମହିଷାସୁର ସରସ୍ବତୀ ଶିଶୁ ମନ୍ଦିର 23ତମ ବାର୍ଷିକ ଉତ୍ସବ। ରାଜନଗର ବ୍ଲକ ଉପକଣ୍ଠ ମହିଷାସୁର ଗ୍ରାମସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜନଗରର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବା ସହିତ ବୈଦିକ ପରମ୍ପରାରେ ଆଧାରିତ ଏହି ବିଦ୍ୟା ମନ୍ଦିରର ଶୈକ୍ଷିକ ଭାବଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ପୁରାଣ ବର୍ଣ୍ଣିତ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦ ଏବଂ ଦେଶଭକ୍ତ ଛତ୍ରପତି ଶିବାଜୀଙ୍କ ବାଲ୍ୟ ଜୀବନର ଗୌରବମୟ ଅଧ୍ୟାୟକୁ ପର୍ଯ୍ୟାଲୋଚନା କରିବା ସହିତ ଆଜିର ପ୍ରତିଟି ମା ନିଜର ଶିଶୁମାନଙ୍କୁ ସଂସ୍କାର ସଂସ୍କୃତି ଭାବଧାରାରେ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଶିଶୁ ମନ୍ଦିରର ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୋଳ ଗୋବିନ୍ଦ ଜେନାଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବାଗ୍ମୀ ପ୍ରାଧ୍ୟାପିକା ଗାର୍ଗୀ ବାନାର୍ଜୀ ଯୋଗଦେଇ ଦେବଭୂମି ଭାରତବର୍ଷର ଗୁରୁ ପରମ୍ପରା, ଭାରତୀୟ ସଂସ୍କୃତିରେ ମହିୟସୀ ନାରୀମାନଙ୍କର ବଳିଦାନ, ତ୍ୟାଗ, ସମର୍ପଣ ଉପରେ ଦୀକ୍ଷାନ୍ତ ଆଲୋଚନା କରି ଆଜିର ପ୍ରଯୁକ୍ତି ଭରା ଦୁନିଆରେ ମୋବାଇଲର କାୟା ମାୟାଜାଲରୁ ଶିଶୁମାନଙ୍କୁ ଦୂରେଇ ରଖିବାକୁ କହିଥିଲେ। ସମ୍ମାନିତ ବକ୍ତା ରୂପେ ରାଜନଗର ତହସିଲଦାର ଶ୍ରୀମାନ ଯୀଶୁକ୍ରିଷ୍ଣା ଦାସ କହିଥିଲେ, ଆଜିର କୋମଳମତି ଶିଶୁ ଆସନ୍ତାକାଲି ପାଇଁ ସ୍ୱର୍ଣ୍ଣିମ ସ୍ୱାକ୍ଷର। ଏବେଠୁ ପିତାମାତାମାନେ ନୈତିକ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେଲେ ସେମାନେ ଜଣେ ଜଣେ ଭଲ ମଣିଷ ହୋଇପାରିବେ। ସମ୍ମାନିତ ଅତିଥି ଭାବେ ସାପ୍ତାହିକ ସୁଶାସନର ସମ୍ପାଦକ ଭାସ୍କର ରାଉତରାୟ, ମହିଷାସୁର ସରପଞ୍ଚ ଅଶୋକ କୁମାର ମହାନ୍ତି, ଅଧ୍ୟାପକ ସଞ୍ଜୟ ବାଗ, ପତ୍ରକାର ଜଗନ୍ନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ଅଧ୍ୟକ୍ଷ ସୁଲେଖ କୁମାର ବାରିକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ ମନ୍ଦିରର କୃତିତ୍ୱ ଅର୍ଜନ କରି ବିଦ୍ୟା ମନ୍ଦିରକୁ ଗୌରବମଣ୍ଡିତ କରିଥିବା ଶିଶୁଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସାହୁ ପୁରସ୍କୃତ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାମାନେ ଉତ୍ସବକୁ ପରିଚାଳନା କରିଥିବା ବେଳେ କୁନି କୁନି ଶିଶୁମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକ ଓ ଅଭିଭାବକମାନଙ୍କୁ ବିମୋହିତ କରିଥିଲା। କେନ୍ଦ୍ରାପଡ଼ାରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ଶ୍ରୀମତୀ ଗାର୍ଗୀ ବାନାର୍ଜୀ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ରାଜ୍ୟ ସଭାପତି ଆଉ ଏବେ NEC member ଅଛି।
ଆଜ୍ଞା, କ'ଣ କହିବେ ଆଜି ରାଜନଗର
ଏଇ ବାର୍ଷିକ ଉତ୍ସବ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଏଇ ପଞ୍ଚାୟତରେ ଆସିକି ମୋତେ ଖୁବ୍ ଆନନ୍ଦିତ ଲାଗୁଛି, ପ୍ରଫୁଲ୍ଲିତ ଲାଗୁଛି, ଖୁସି ଲାଗୁଛି। ଏଇ ଜାଗାର ଲୋକମାନଙ୍କର ବ୍ୟବହାର ବି, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଂସ୍କାର ବି, ଆଉ ସମସ୍ତ ପିଲାମାନଙ୍କୁ ସମସ୍ତଙ୍କୁ ମାନେ ଗିଫ୍ଟ ପ୍ରାଇଜ୍ ଦିଆଯାଇଛି। ପିଲାମାନଙ୍କୁ ତ ସମସ୍ତେ ଦିଅନ୍ତି, କିନ୍ତୁ ସେ ସ୍ତ୍ରୀ ଲୋକଟାକୁ ବି ଚିନ୍ତା କରାଯାଇଛି ଯେ ମା ଭଳିଆ ସମସ୍ତଙ୍କ, ଆଈ ଭଳିଆ ସମସ୍ତଙ୍କ ବିଷୟରେ ମାନେ ପରିଷ୍କାର କରୁଥିଲେ, ସବୁ କରୁଥିଲେ, ତାଙ୍କୁ ବି ସମ୍ମାନିତ କରାଯାଇଛି। ଏ ସଂସ୍କାରଟା ମୋତେ ଖୁବ୍ ଭଲ ଲାଗିଲା, ଖୁବ୍ ଖୁସି ଲାଗିଲା।
ବାପା ମାଆଙ୍କ ଯେଉଁ ପିଲାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କୁ କ'ଣ କହିବେ, କ'ଣ ବାର୍ତ୍ତା ରଖିବେ?
ବାପା ମାଆଙ୍କୁ ଏତିକି ବାର୍ତ୍ତା ଯେ ଶୁଧୁ ବାପା ମାଆଙ୍କୁ ନାହିଁ ତ ସମସ୍ତଙ୍କୁ ଏତିକି ବାର୍ତ୍ତା ଯେ ମୋବାଇଲ ୟୁଜ୍ଟାକୁ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ଦରକାର। ସରକାର ତାର ଦିଗରେ କାମ କରିବେ, ସରକାରକୁ ବି କରିବା ଦରକାର ନିହାତି, କିନ୍ତୁ ନିଜେ ଆମେ ସମାଜରେ ଗୋଟେ ଗୋଟେ ଅମୂଲ୍ୟବାନ ଦାୟିତ୍ୱ ନିଭାଉଛୁ। ଆମେ ଯଦି ଆମ ପିଲାଙ୍କୁ ଆମ ଘରେ ଯଦି ଆମେ ନିୟନ୍ତ୍ରଣରେ ରଖିପାରିବୁନି, ଯଦି ଆମେ ନିଜ ଉପରେ ନିୟନ୍ତ୍ରଣ ରଖିପାରିବୁନି, ଅଧିକା ସମୟ ମୋବାଇଲରେ ଅହେତୁକ ରିଲ୍ସ, ଅହେତୁକ ସର୍ଟସ୍ ଭିଡ଼ିଓସ୍ ଦେଖିକି ଦିନ ବିତେଇବା, ତ ଆମେ ପିଲାଙ୍କୁ ସଂସ୍କାର କେମିତି ଦେବା ଆଉ ପିଲାଙ୍କୁ କେମିତି କହିବା? ସେ ତ ଆମକୁ ଦେଖିକି ହିଁ ଶିଖିବେ। ତ ସେଥିପାଇଁ ଏବେ ଯେ ସ୍ମାର୍ଟଫୋନ୍ଟା ଆମ ଜୀବନ ନେଇଯାଉଛି, ତାକୁ କେମିତି ତାକୁ ନ ଛାଡ଼ିକି ବି ହେବନି, ତାର ଠିକ୍ ଉପଯୋଗ ନିୟନ୍ତ୍ରଣରେ କେମିତି କରିବା, ଏଇ ବାର୍ତ୍ତାଟା ମୁଁ ଦେବି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହିଷାସୁରର ଆଜି 23ତମ ବାର୍ଷିକ ଉତ୍ସବ ଅବସରରେ ମୁଁ ସମସ୍ତ ବିଦ୍ୟାର୍ଥୀ, ତାଙ୍କର ମାଆମାନେ, ବାପାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଏ ଅନୁଷ୍ଠାନ ଆମ ରାଜନଗର ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ଦିଗରେ, ଶୈକ୍ଷିକ ଏବଂ ବୌଦ୍ଧିକ ଦିଗରେ ଅନେକ ପଦକ୍ଷେପ ନେଉଛି। ପିଲାମାନଙ୍କୁ ଅତି ସୁନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ତ 23 ବର୍ଷ ଧରି ଯେଉଁ ଅନବରତ ଉଦ୍ୟମ କରିଛି, ତାକୁ ସେଥିପାଇଁ ମୁଁ ଅନୁଷ୍ଠାନର କର୍ମକର୍ତ୍ତା, ପ୍ରତିଷ୍ଠାତା ସମସ୍ତଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି।